ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ ସାଙ୍ଗମାନେ। ତ ହେଇଗଲାଣି ଏବେ 11ଟା ବାଜିଗଲାଣି। ମୁଁ ସବୁ କାମ ବି ସାରିଦେଇଛି। ତ ରୋଷେଇବାସ ଏବେ ହେବ। ତ ଚାଲନ୍ତୁ, ପିଲାମାନେ ତ ଟିଭି ଦେଖୁଛନ୍ତି। ଏବେ ତ ସାଧା ଖିଆ ହେଉଛି ଆମର କାର୍ତ୍ତିକ ମାସ। ତ ଭାବିଲି ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ସମ୍ବର କରିବି, ଯେଉଁଟାକି କର୍ଣ୍ଣାଟକରେ ଏଇଟା ଫେମସ୍ ରହୁଛି ତାମିଲ ଲୋକଙ୍କର। ତ ମୁଁ ସମ୍ବର କରିବି। ସେମାନେ ସବୁ କେମିତି କରୁଛନ୍ତି, ମୁଁ ମୋ ଷ୍ଟାଇଲରେ କରିବି ସମ୍ବର, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓଟାକୁ ସ୍କିପ୍ କରି ଜମା ଦେଖନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମୁଁ ସମ୍ବର ପାଇଁ କ'ଣ କ'ଣ ସବୁ ରଖିଛି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସମ୍ବର ପାଇଁ ନେଇଛି ଏଠି ଦେଖିପାରୁଥିବେ, ଏଠି ପରିବା ଭିତରେ ନେଇଛି ସଜନା ଛୁଇଁ ଆଉ ବାଇଗଣ, ଆଉ ଏଠି ଟମାଟୋ କାଟିକି ନେଇଛି ତିନିଟା, ଆଉ ଏଠି ମୂଳା ଦେଖନ୍ତୁ କାଟି ନେଇଛି, ମୂଳା, ବିନ୍ସ, ଆଳୁ। ଆଉ ପରିବା ମୋର ଏତିକି ଥିଲା, ମୁଁ ଏତିକିରେ ହିଁ କରିଦେବା। ଏଠି ଧନିଆ ପତ୍ର କାଟି ନେଇଛି, କଞ୍ଚା ଲଙ୍କା ଆଉ କିଛି ପିଆଜ କାଟିକି ନେଇଛି, ରସୁଣ ବି ଏମିତି କାଟିକି ନେଇଛି, ଆଉ ଭୃସଙ୍ଗ ପତ୍ର ନେଇଛି। ତ ଏମିତି ମୁଁ ପରିବା ହିଁ ଯାହା ଥିଲା ଏତିକି ହିଁ ନେଇଛି ମୋ ହିସାବରେ। ଆଉ କିଛି ଇଏ ଦେଖନ୍ତୁ, ଏଠି ଗୋଟେ କପ୍ ହିଁ ହରଡ଼ ଡାଲି ନେଇଛି। ଆଉ ଏଇ କପ୍ରେ ହିଁ ମୁଁ ସେମ୍ ପରିମାଣରେ, ଆପଣ ଯେତିକି ଚାହିଁବେ ସେତିକି କ୍ୱାଣ୍ଟିଟିରେ ନେଇପାରିବେ। ନଚେତ୍ ମୁଁ ମୋର କ'ଣ କଲି ନା, ସେଇ ସେମ୍ କପ୍ରେ ହିଁ ମୁଗ ଡାଲି ନେଇଗଲି ନା, ମୁଗ ଡାଲି ହିଁ ସମ୍ବରଟାକୁ ଟେଷ୍ଟ କରାଏ ବେଶୀ। ତ ମୁଁ ହରଡ଼ ଆଉ ମୁଗ ମିଶେଇକିରି କରୁଛି। ଆଉ ତାପରେ କିଛି ସୋରିଷ ମୁଁ ନେବି। ସୋରିଷକୁ ଆମେ ନେବା ଏମିତି ଫୁଟେଇବା ପାଇଁ। ଆଉ ସମ୍ବର ପାଉଡ଼ର ଆଉ ହଳଦୀ ଆଉ ଲୁଣ, ଆଉ ଆଧରେ ବେଶୀ କିଛି ନାହିଁ। ଦେଖନ୍ତୁ, ମୁଁ ଇଷ୍ଟର୍ଣ୍ଣର ସମ୍ବର ପାଉଡ଼ର ଆଣିଛି। ଇଷ୍ଟର୍ଣ୍ଣର ମିଳୁଛି, ଆଚିର ମିଳୁଛି, ଏଭରେଷ୍ଟର ବି ମିଳୁଛି। ତ ଚାଲନ୍ତୁ, ଏବେ ସମ୍ବର ପାଇଁ ରେଡ଼ି କରିବା। ତ ଏଇଟା ସମ୍ବର ସାଙ୍ଗମାନେ, ମୁଁ ଇଜି ମେଥଡ଼ରେ କରିବି। ଏଠି କର୍ଣ୍ଣାଟକ ଲୋକମାନେ କ'ଣ କରୁଛନ୍ତି ନା, ଆଗେ ସିଟି ମାରିକିରି ତାପରେ ହିଁ ଛୁଙ୍କ କରୁଛନ୍ତି। ମୁଁ କିନ୍ତୁ ଏକାଥରେ କରିବି କି ମାନେ ଛୁଙ୍କ ଦେଇ ଏକାଥରେ ହିଁ କରିଦେବି, ଯେଉଁଟାକି ଇଜି ହେବ। ମୋତେ ଆଉ ପରେ ବି ଛୁଙ୍କ ଦେବାକୁ ପଡ଼ିବନି। କି ସେମାନେ ବି ତେନ୍ତୁଳି ଦେଉଛନ୍ତି ସାଙ୍ଗମାନେ, ମୁଁ କିନ୍ତୁ ତେନ୍ତୁଳି ଦେବିନି, କାହିଁକିନା ତେନ୍ତୁଳି ହିଁ ନାହିଁ ମୋ ଘରେ। ତ ଯାହା ଯେମିତି ଅଛି ସେମିତି କରିବି। ଆଉ ଟମାଟର ହିଁ କରିଦେବି ନା, ଅଧିକା ଟମାଟୋଟେ ଦେଇଦେଲି। ସେମାନେ ତ ବେଶୀ ଖଟା ଖାଇବାକୁ ଭଲ ପାଆନ୍ତି, ମୋତେ ଟିକେ ବେଶୀ ଖଟା ଭଲ ଲାଗେ ନା, ତ ସେଥିପାଇଁ ମୁଁ ତେନ୍ତୁଳି ଦେବିନି। ତ ଏମିତି ହିଁ କରିବି, ଇଜିରେ ହେବ, ମାନେ ଜଲ୍ଦି ହେବ, ଯେଉଁଟାକି ଛୁଆଙ୍କ ପାଇଁ ବି ଭଲ ଲାଗିବ ଖାଇବା ପାଇଁ, ପାଟିକି ଟେଷ୍ଟ। ତ ମୁଁ ଆଜି ସେଇଟା ହିଁ କରିବି। ପରିବା ବେଶୀ କିଛି ନଥିଲା, ଏତିକି ତ ଥିଲା। ମୁଁ କହିଲି ଏମିତି ହିଁ କରିଦେବା, ଆଉ କିଛି ତ କରିହେବନି ଆଜି ସାଧା। ତ ଚାଲନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିଦେଇଛି, କୁକର ହିଁ ବସେଇ ଦେଇଛି, ଦେଖିପାରୁଥିବେ। ମାନେ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର ତାତି ଯାଇଛି। ମୁଁ ଏଠି ତେଲ ପକେଇ ନେଲି। ତାପରେ ତେଲ ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ ସାଙ୍ଗମାନେ, ଏଠି ତେଲ ବି ତାତିଗଲାଣି। ମୁଁ ସୋରିଷ ପକେଇଦେଲି, ଖାଲି ସୋରିଷ। ତ ସୋରିଷ ବି ଫୁଟିଗଲା। ଦେଖିପାରୁଥିବେ, ସୋରିଷ ଫୁଟିଗଲା ସବୁ। ତ ଏଠି କଟା ହେଇଥିବା ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ମୁଁ ଅଳ୍ପ ଦେଇଛି ସାଙ୍ଗମାନେ, ରାଗ ଲାଗିବ ନହେଲେ। ତ ତାକୁ ଯେମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁ ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜି ହେଇଗଲା। ଭୃସଙ୍ଗ ପତ୍ର ଯେଉଁ ରଖିଥିଲି ସେଇଟା ବି ଦେଇଦେଉଛି। ଏମିତି ବାସ୍ନାଟା ଭଲ ଆସିବା ପାଇଁ ଭୃସଙ୍ଗ ପତ୍ର ଦିଆଯାଏ। ଏମିତିର କର୍ଣ୍ଣାଟକରେ ତ ସମସ୍ତେ ସବୁଥିରେ ହିଁ ତାଙ୍କର ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ସବୁଥିରେ ଦିଅନ୍ତି। ସବୁ ପରିବାକୁ ପକେଇ ଦେଉଛି। ମାନେ ମୁଁ ଏଠି ଆଳୁ ଆଉ ବିନ୍ସ ଆଉ ମୂଳା ପକେଇ ନେଲି। ଆଉ ବାଇଗଣ ଆଉ ଯୋଉ ସଜନା ଛୁଇଁଟାକୁ ମୁଁ ଏଇଟା ପଛରେ ପକେଇବି, କାହିଁକିନା ନହେଲେ ବାଇଗଣଟା ରାଇଆ ହେଇଯିବ ଆଉ ସଜନା ଛୁଇଁ ବି ଫିଟିଯିବ। ତ ଏଇଟା ମୁଁ ଲାଷ୍ଟକୁ ପକେଇବି। ଦେଖିପାରୁଥିବେ, ଭାଜି ନେବା। ତ ଏବେ ସାଙ୍ଗମାନେ, ଟମାଟୋ ଯୋଉ କାଟିକି ରଖିଥିଲି ଦେଇଦେବି। ଦେଖନ୍ତୁ, ସବୁ ଟମାଟୋ ଦେଇଦେଲି। ଟମାଟୋ ଏଠି ଜରିବା ପାଇଁ ଟିକେ ସମୟ ଛାଡ଼ିଦେବା। ମୁଁ ଏଠି ଗୋଟେ ସ୍ପୁନ୍ ହଳଦୀ ପକେଇ ଦେଉଛି, ଗୋଳେଇ ନେବା। ମୁଁ ଧୋଇକି ରଖିଛି ଡାଲି, ତାକୁ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଡାଲି ପକେଇଦେବି ସବୁ। ତାକୁ ଭଲ କରି ଗୋଳେଇ ଦେବି। ଏବେ ପରିବା ଆଉ ଡାଲି ଦେଖି ସ୍ୱାଦ ହିସାବରେ ଲୁଣ ପକେଇ ନେଉଛି। ଆକୁ ବି ଭଲ କରି ଗୋଳେଇ ନେବି। ପାଣି ଦେଇଦେବା।
ଡାଲି ହିସାବରେ ପାଣି ଦେବା। ବାଇଗଣ ଆଉ ସଜନା ଛୁଇଁ ଯେଉଁ ରଖିଥିଲି, ତାକୁ ପକେଇଦେବି। ଭଲକି ଗୋଳେଇ ନେବା। ମାନେ ଦେଖନ୍ତୁ, ଏ ସମ୍ବର ମସଲା ବି ମୁଁ ପକେଇ ଦେଇଛି। ଏବେ ସାଙ୍ଗମାନେ, ମୁଁ ପାଣି ଦେଇଥିଲି, ସମ୍ବର ମସଲା ବି ପକେଇଥିଲି, ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ପକେଇ ଦେଉଛି। ପକେଇକିରି ଭଲସେ ଗୋଳେଇ ନେବା। ଏବେ ପ୍ରେସରକୁ ବନ୍ଦ କରିଦେବା ଭଲସେ। ଆକୁ 5ଟା କି 6ଟା ସିଟି ମାରିବାକୁ ଛାଡ଼ିଦେବା। 6ଟା ସିଟି ମାରିଲେ ଭଲସେ ହେଇଯିବ, ତ 6ଟା ସିଟି ମାରିବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ସିଟି ମାରି ଦେଇଥିଲି, ପ୍ରେସର ଖୋଲିଦେଲି। ଦେଖିପାରୁଥିବେ। ତ ଏଠିକାର ଲୋକ ତ ପୁରା ପାଣିଆ ସମ୍ବର କରନ୍ତି। ତ ଦେଖିପାରୁଥିବେ ମୋ ସମ୍ବର କେମିତି ହେଇଛି। ଆକୁ ଟିକେ ଏମିତି ଆମେ ଚଟକା ମାରିଦେବା। ତ ଯଦି ଏଇଟା ଥିବ, ଟିକେ ଚଟକା ମାରିଦେଲେ ଏଇଟା ଭଲ ହେବ। ମିକ୍ସ କରିଦେବି। ଏବେ ମୋର ସମ୍ବର ପୁରା ରେଡି, ଦେଖିପାରୁଥିବେ। ତ ଆଜି ତ ସଣ୍ଡେ, ଆଜି ସଣ୍ଡେରେ ପୁରା ସମ୍ବର ଆଉ ଭାତ। ଦେଖିପାରୁଥିବେ, ସମ୍ବର କରିଦେଇଛି ଆଉ କୁକର ଏଠି ଭାତ ବି କରିଦେଇ ସାରିଲିଣି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ଛାଣି ରଖିଛି। ତ ଆଜିର ଏତିକି ହିଁ ଖାଇବା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.